ସାଙ୍ଗ, କେହି ଜଣ ଗୋଟେ ଭଲ କଥା କହିଦେଲେ, "उंगलियां ही निभा रही है रिश्ते आजकल, जुबान से निभाने के यह वक्त कहाँ रहा। सब आजकल टच में बिजी है, लेकिन हमारे टच में कोई नहीं है।" ଆଜି ଆମେ ସମସ୍ତେ ସ୍ମାର୍ଟଫୋନ୍ ସହ ବ୍ୟସ୍ତ। ମନୁଷ୍ୟ ଜୀବନ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଏବେ ସ୍ମାର୍ଟଫୋନ୍ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ମନୁଷ୍ୟ ବର୍ତ୍ତମାନ ଖାଦ୍ୟକୁ ଭୁଲି ଯାଇପାରେ, କିନ୍ତୁ ତା ଫୋନ୍କୁ ନୁହେଁ। ଗୋଟିଏ ସେକେଣ୍ଡ ପାଇଁ ବି ତା ଫୋନ୍ ଠାରୁ ସିଏ ଦୂରେଇ ବଞ୍ଚିପାରେ ନାହିଁ। ଏଇ ମୋବାଇଲ ଫୋନ୍ ସହିତ ଆମେ ଏପରି ଆଡ଼ିକ୍ସନ ହୋଇଗଲେଣି ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ସବୁ କାମଧନ୍ଦାକୁ ପଛରେ ପକାଇ ତାହାରି ସହିତ ସମୟ ସ୍ପେଣ୍ଡ କରିବା ପାଇଁ ଆମେ ବେଟର ଭାବୁଛୁ। ଆଜି ମୋବାଇଲ ଆମ ପାଇଁ କିପରି ଏକ ନିଶା ପାଲଟି ଯାଇଛି, ତାହାରି ଉପରେ କିଛି ତଥ୍ୟ କହିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଆପଣ ଭଲ ଭାବରେ ବୁଝିପାରିବେ ଏହା ଆମ ଜୀବନରେ କ'ଣ କ'ଣ କ୍ଷତି କରୁଛି। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ଚାଲନ୍ତୁ ସାଙ୍ଗ, ସେଇ ତଥ୍ୟ ଉପରେ କିଛି ଆଲୋଚନା କରିବା। 2617, 2617, ଗୋଟିଏ ଆଭରେଜ ସଂଖ୍ୟା। ମଣିଷ ଏତିକି ଥର ପ୍ରତିଦିନ ତା ମୋବାଇଲ ସ୍କ୍ରିନକୁ ଟଚ୍ କରେ। ଏହା ହେଉଛି 2016ର ସର୍ଭେ ରିପୋର୍ଟ। 2017, 18, 19ରେ ମୁଁ ଗୁଗୁଲରେ ସର୍ଚ୍ଚ କଲି, କିନ୍ତୁ ପାଇଲି ନାହିଁ। କିନ୍ତୁ ଅଷ୍ଟ୍ରେଲିଆରେ ଏକ ସର୍ଭେ ହୋଇଥିଲା। ସେହି ସର୍ଭେରେ ରିପୋର୍ଟ ଆସିଥିଲା ଯେ ଗୋଟିଏ ମୋବାଇଲ ୟୁଜର 16,000 ଥର ତା ମୋବାଇଲକୁ ଟଚ୍ କରିଥାଏ। ଟେକ୍ନୋଲୋଜି ହେଉଛି ଏକ ଟୁଲ୍, ଯାହା ମଣିଷ କାମକୁ ସହଜ ଓ ସୁବିଧାରେ କରିଥାଏ। ଆମେ କିନ୍ତୁ ଏହାକୁ ଏତେ ବ୍ୟାପକ ଭାବରେ ବ୍ୟବହାର କରୁଛନ୍ତି ଯେ ସାଧାରଣ ଭାବରେ ଆମେ ଗୋଟିଏ ଫୋନ୍ ନମ୍ବର ମନେ ରଖି ପାରୁନାହାନ୍ତି। ଏପରିକି ସାଧାରଣ ହିସାବଟେ ହେଲେ ମଧ୍ୟ ଆମେ ଫୋନ୍ର କାଲକୁଲେଟରକୁ ୟୁଜ୍ କରୁଛନ୍ତି। ଆଜି ଫୋନ୍ ସ୍ମାର୍ଟ ହୋଇଛି ସତ, କିନ୍ତୁ ଆମେ ପୁରା ମୂର୍ଖ ହୋଇଯାଇଛନ୍ତି। ଆମେ ସବୁଦିନେ ଆଭରେଜ 4ରୁ 5 ଘଣ୍ଟା ମୋବାଇଲରେ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ଯଦି ଆମେ 60 ବର୍ଷ ବଞ୍ଚିବା, ତାହେଲେ ଆମେ ଆମ ଜୀବନର 10 ବର୍ଷ 4 ମାସ ସମୟ ଆମେ ଏଇ ମୋବାଇଲରେ ବିତେଇ ଦେବା। ଷ୍ଟିଭ ଜବ୍ସ ଦୁନିଆକୁ ଆଇଫୋନ୍ ଆଣିଥିଲେ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହିକି ଯେ ସେ ତାଙ୍କ ପିଲାମାନଙ୍କୁ କେବେ ଆଇଫୋନ୍ ୟୁଜ୍ କରିବା ପାଇଁ ଦେଇନାହାନ୍ତି। ମାର୍କ ଜୁକେରବର୍ଗ ଫେସବୁକ୍ ଭଳି ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଆଣିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଫେସବୁକରେ ଆକାଉଣ୍ଟ ହିଁ ନାହିଁ। ସେ ସବୁବେଳେ ଫେସବୁକକୁ କିପରି ବେଟରରୁ ବେଟର କରାଯାଇପାରିବ, ତାହାରି ଉପରେ ଧ୍ୟାନ ଦେଇଥାନ୍ତି। କାରଣ ଆମେ ଯେତେ ସେହି ଆପ୍କୁ ୟୁଜ୍ କରିବା, ତାଙ୍କର ସେତେ ରେଭିନ୍ୟୁ ଜେନେରେଟ୍ ହେବ। 95% ୟୁଜର ଶୋଇଲା ପୂର୍ବରୁ ମୋବାଇଲ ୟୁଜ୍ କରନ୍ତି। କାହାକୁ ଫେସବୁକର ନିଶା ତ କାହାକୁ ହ୍ୱାଟ୍ସଆପ୍ର ନିଶା, କାହାକୁ ପବଜିର ନିଶା ତ କାହାକୁ ଫ୍ରି ଫାୟାରର ନିଶା। ସିଗାରେଟ ଆଡିକ୍ସନ ବା ସିଗାରେଟ ନିଶା କେବଳ ଆମ ଲଙ୍ଗସକୁ, ହାର୍ଟକୁ ଖରାପ କରିଥାଏ, କିନ୍ତୁ ସ୍ମାର୍ଟଫୋନ୍ ଆମ ଲାଇଫକୁ ପୁରା ନଷ୍ଟ କରିଦେଇଥାଏ। ପୂର୍ବରୁ ଆମେ ସମସ୍ତେ ଇଂରାଜୀ ମାନଙ୍କର ଗୁଲାମ ଥିଲେ। ଆଜି ଆମେ ସ୍ମାର୍ଟଫୋନର ପୁରା ଗୁଲାମ ହୋଇଗଲେଣି। ଆମେ ଆମ ମୋବାଇଲ ନୋଟିଫିକେସନର ପୁରା ପାଗଳ ହୋଇଗଲେଣି ଯେ ଯେତେ ବିଜି ଥିଲେ ମଧ୍ୟ ଯଦି କିଛି ନୋଟିଫିକେସନ ଆସିଲା, ସାଙ୍ଗେ ସାଙ୍ଗେ ଖୋଲି ଆମେ ତାକୁ ଦେଖିଦିଅନ୍ତି। ଫେସବୁକର ଲାଇକ୍ କେତେ ଆସିଲା, ହ୍ୱାଟ୍ସଆପରେ ଷ୍ଟାଟସ୍ କେତେ ଜଣ ଦେଖିଲେ, ଇନଷ୍ଟାଗ୍ରାମରେ କେତେ ଜଣ ଫଲୋଅର୍ସ ଆସିଲେ, ଏପରିକି ପ୍ରତ୍ୟେକ 10 ମିନିଟର ଥରେ ଆମେ ଚେକ୍ କରିଥାନ୍ତି। ଆମେ ବୁଝିବା ଦରକାର ଯେ ସୋସିଆଲ ମିଡିଆ ଯେତିକି ଫଟୋ ପୋଷ୍ଟ କରାଯାଏ, ସବୁ ଏଡିଟିଂ କରି କରାଯାଇଥାଏ। ଆମେ କିନ୍ତୁ ସେଇ ଫଟୋକୁ ଦେଖି ନିଜକୁ କମ୍ପେୟାର କରି ଆମେ ଆମ କନଫିଡେଣ୍ଟକୁ ପୁରା ଲୋ କରିଦିଅନ୍ତି। ଏହାର ରେଜଲ୍ଟ, ଆମେ ଆମ କାମ ଉପରେ ଠିକ୍ ସେ ଫୋକସ୍ କରିପାରନ୍ତି ନାହିଁ। ଆମେ ଆମ ଗୋଲ ପାଖରେ ଠିକ୍ ଭାବରେ ପହଞ୍ଚି ପାରନ୍ତି ନାହିଁ। ଆପଣ କେବେ ଦେଖିଛନ୍ତି କି ସୋସିଆଲ ମିଡିଆରେ କେହି କେବେ ଖରାପ ଦେଖାଯାଉଥିବାର? ସେମାନେ ସେଇ ଫଟୋକୁ ଭଲ ଭାବରେ ଏଡିଟିଂ କରି ସେଇ ଫଟୋକୁ ସେମାନେ ପୋଷ୍ଟ କରିଥାନ୍ତି। ଆମେ ବି ଆମର ଫଟୋକୁ ଏଡିଟ୍ କରି ଆମେ ବି ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିବାର ଅଛି, ଆମକୁ ଲାଇକ୍ ନେବାର ଅଛି। ଏଇ ଲାଇକ୍ ଗୋଟିଏ ଏପରି ନିଶା, ଯୁବପିଢ଼ିଙ୍କ ମାନଙ୍କ ଭିତରେ ଏପରି ଭାବରେ ବସିଗଲାଣି ଯେ କାହାର କେତେ ଲାଇକ୍, ତାହାରି ଉପରେ ବର୍ତ୍ତମାନ କମ୍ପେୟାର ଆରମ୍ଭ ହୋଇଗଲାଣି। ଆରେ ସାଙ୍ଗ, ଗୋଟିଏ କଥା ଭାବ, ବ୍ଲେଡର କାମ କାଟିବା, କୁରାଢ଼ୀର କାମ ବି କାଟିବା। ବ୍ଲେଡରେ ସେଭିଂ ହୁଅନ୍ତି, କୁରାଢ଼ୀରେ ଗଛ କଟାଯାଏ। ବ୍ଲେଡ କେବେ ଗଛ କାଟି ପାରିବ ନାହିଁ, କୁରାଢ଼ୀ କେବେ ସେଭିଂ କରିପାରିବ ନାହିଁ। ତେଣୁ ନିଜକୁ କମ୍ପେୟାର କରିବା ବନ୍ଦ କର। ସାଇନ୍ସ ଅନୁସାରେ ପ୍ରତ୍ୟେକ ଦିନ ଆମ ବ୍ରେନକୁ 70,000 ଥଟ୍ସ ଆସିଥାଏ, କିନ୍ତୁ ଆମେ ଫ୍ରି ଫାୟାର, ପବଜି ଗେମ୍ ଖେଳି ଏହାକୁ ନଷ୍ଟ କରି ଚାଲନ୍ତି। ଆମେ ସମସ୍ତେ ଜାଣନ୍ତି, ଅତ୍ୟଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା ଆମ ବ୍ରେନରେ ବହୁତ କ୍ଷତି ହୋଇଥାଏ। ତଥାପି ଆମେ କରିଚାଲିଛନ୍ତି। ଏଇ ଫୋନ୍ ଆମ ଟାଇମ୍, ଆମ କ୍ୟାରିୟର, ଆମ ଗୋଲକୁ, ଫୋକସକୁ ପୁରା ନଷ୍ଟ କରିଦେଉଛି। ତଥାପି ଆମେ ତାହାର ୟୁଜକୁ କମାଉନାହାନ୍ତି। ଆଜି ବହୁତ ସମ୍ପର୍କ ଏଇ ଫୋନ୍ ପାଇଁ ନଷ୍ଟ ହୋଇଯାଉଛି, କାରଣ ଆମେ ଆମ ରିଲେସନସିପ୍ ଠାରୁ ଫୋନକୁ ବେଶୀ ଇମ୍ପୋର୍ଟାନ୍ସ ଦେଇ ଚାଲିଛନ୍ତି। ଏମିତି ଦିନେ ସମୟ ଆସିବ, ଆମ ପାଖରେ ଖାଲି ଫୋନ୍ ଥିବ, କିନ୍ତୁ ଫ୍ୟାମିଲି, କ୍ୟାରିୟର, ଫ୍ୟୁଚର କିଛି ବି ନଥିବ। ସେଦିନ ଏଇ ଭାଇର କଥାକୁ ନିଶ୍ଚୟ ମନେ ପକାଇବେ। ଆରେ, ମୁଁ କହୁନାହିଁ ଆପଣ ଟୋଟାଲି ଫୋନ୍ ୟୁଜ୍ କରନ୍ତୁ ନାହିଁ। ସବୁଥିରେ ଗୋଟିଏ ଲିମିଟ୍ ଅଛି। ସେଇ ଲିମିଟ୍ ମଧ୍ୟରେ ରହି ସବୁ କାମ କରିଲେ ଏହା ଆମକୁ ପଜିଟିଭ ରେସ୍ପନ୍ସ ଦେବ। ସୋସିଆଲ ମିଡିଆ ୟୁଜ୍ କରନ୍ତୁ, ବଟ୍ ଲିମିଟେଡ୍। ଲାଇକ୍ କମେଣ୍ଟ ପାଇଁ ନିଜକୁ ପାଗଳ ନ କରି ନିଜ କ୍ୟାରିୟର ପାଇଁ ପାଗଳ ହୁଅ। ଲାଇକ୍ କମେଣ୍ଟ ଅଟୋମେଟିକାଲି ମିଳିଯିବ। ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ଆପଣ ବି ମଧ୍ୟ ଏଇ ମୋବାଇଲ ଉପରେ ଏପରି ଭାବରେ ଆଡିକ୍ସନ ହୋଇଗଲେଣି ଯେ ଯଦି ଘରୁ ବାହାରିଲା ବେଳେ ସବୁ ଜିନିଷ ନେଇକି ଆମେ ଯାଉଛନ୍ତି, ଯଦି ମୋବାଇଲ ଫୋନଟି ଆମେ ଘରେ କୌଣସି କାରଣବଶ ଭୁଲି ଯାଉଛନ୍ତି, ତେବେ ମିନିମମ୍ ଆମେ ଯେତେ ଇମ୍ପୋର୍ଟାନ୍ସ କାମରେ ଯାଇଥିଲେ ମଧ୍ୟ ଆମେ ରିଟର୍ନ ଆସନ୍ତି, ଆମ ମୋବାଇଲ ଫୋନକୁ ସାଙ୍ଗରେ ନେଇ ଆମେ ଯାଇଥାନ୍ତି। ମୋବାଇଲ ଫୋନକୁ ସେହି ମାତ୍ରାରେ ୟୁଜ୍ କରନ୍ତୁ ଯେତିକି ଆପଣଙ୍କୁ ବେନିଫିଟ ଦେବ। ଯଦି ଆପଣ ମୋବାଇଲ ଫୋନକୁ ବେଶୀ ମାତ୍ରାରେ ୟୁଜ୍ କରନ୍ତି, ଆପଣଙ୍କ ବ୍ରେନରେ ଥିବା ସେଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଆପଣଙ୍କ ବ୍ରେନ୍ ଡେଭଲପମେଣ୍ଟ ଆଦୌ ହୋଇପାରିବନି। ଆଜିକାଲି ତ ଦେଖାଯାଉଛି, ଛୋଟ ପିଲାମାନଙ୍କୁ ମଧ୍ୟ ତାଙ୍କ ପ୍ୟାରେଣ୍ଟସ୍ ମାନେ ମୋବାଇଲ ଦେଉଛନ୍ତି। ସେମାନେ ସେଇ ମୋବାଇଲରେ ଦିନ ସାରା ବିଜି ରହୁଛନ୍ତି। ଆପଣମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନେ ସୋସିଆଲ ମିଡିଆରେ ବହୁତ ଟାଇମ୍ ଦେଖିଥିବେ, ବହୁତ ଛୋଟ ପିଲା ଏମିତି ମୋବାଇଲ ଦେଖି ତାଙ୍କ ବ୍ରେନ୍, ତାଙ୍କ ସ୍ମରଣ ଶକ୍ତି ସବୁଦିନ ପାଇଁ ହରେଇ ବସୁଛନ୍ତି। ଏଥିପାଇଁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଟିକେ କନସିୟସ୍ ହେବାର ଆବଶ୍ୟକ ଅଛି। ଆଶା କରେ ମୋର ଏଇ ତଥ୍ୟ ଆପଣଙ୍କୁ ମୋବାଇଲ ଆଡିକ୍ସନରୁ ନିଶ୍ଚୟ ରକ୍ଷା କରିପାରିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ଟିକେ ମୋଟିଭେଟ୍ କରାନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ, ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।